ଢେଉ ନାଚି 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 ଯାଏ ଶିହରାଏ ତନୁ ମନ।
ଗୀତ ତାଙ୍କର ଜୀବନ। ପିଲାଟି ବେଳୁ ସଙ୍ଗୀତ ପ୍ରତି ତାଙ୍କ ଦୁର୍ବଳତା ଆଜି ଆଣିଦେଇଛି ତାଙ୍କ ପାଇଁ ସଫଳତା। ଦିନର ଆରମ୍ଭ ତାଙ୍କ ଗୀତରୁ ହିଁ ହୁଏ। ନିଜ ଗାଁ କି ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବି ସେ ଗୀତ ବୋଲି ଦେଖାଇଛନ୍ତି ନିଜର ପ୍ରତିଭା। ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ଚାନ୍ଦମୋହିନୀ ଗାଁର ଭୀମସେନ ସାହୁ ଏବଂ ସାବିତ୍ରୀ ସାହୁଙ୍କ ଝିଅ ସୀମା ସାହୁ। ମାତ୍ର 3 ବର୍ଷ ବୟସରୁ ବାପା ମାଙ୍କ ପ୍ରେରଣାରେ ସୀମାଙ୍କଠାରେ ସଙ୍ଗୀତକୁ ନେଇ ଆଗ୍ରହ ଦେଖିବା ପାଇଁ ପାଇଥିଲେ। ପ୍ରଥମେ ସେ ଗାଁର ସଙ୍ଗୀତ ଗୁରୁ ଗଜେନ୍ଦ୍ର କୁମାର କୁଣ୍ଡୁଙ୍କ ପାଖରେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ଏହାପରେ ସେ ନିଜ ସ୍କୁଲ, କଲେଜ ସମେତ ଅନେକ ସ୍ଥାନରେ ଗୀତ ବୋଲି ନିଜର ପ୍ରତିଭା ଦେଖାଇବା ସହ ଜିଣିଛନ୍ତି ଅନେକ ପୁରସ୍କାର। ଏଥିସହ ବିଭିନ୍ନ ରିଅଲିଟି ଶୋରେ ମଧ୍ୟ ଭାଗ ନେଇ ସେ ପରିଚିତ ହୋଇପାରିଛନ୍ତି। ତେବେ ସୀମା ଉପଯୁକ୍ତ ତାଲିମ ପାଉନଥିବାରୁ କିଛି ବାଟ ଆଗକୁ ଯାଇପାରୁନାହାନ୍ତି ବୋଲି କହିଛନ୍ତି ସୀମାଙ୍କ ବାପା ମା।
ମୋ ନାଁ ଭୀମସେନ ସାହୁ। ଝିଅ ବହୁତ ଛୋଟବେଳୁ ତାର ଏଇ ସଙ୍ଗୀତ ପାଇଁ ବହୁତ ଆଗ୍ରହ। ସେ ଯେତେବେଳେ 3 ବର୍ଷ ହେଇଥିଲା, ତାର କେବଳ ଗୀତ ଶୁଣିବ। ଟିଭି ଦେଖିଲେ ସବୁ ଟିଭି ଲାଇଟ୍ ବନ୍ଦ କରିକିନି ସେ କେବଳ ଗୀତ ଶୁଣେ। ଗୀତ ପ୍ରତି ଏତେ ତାର ଆଗ୍ରହ, 3 ବର୍ଷ ପିଲା ସେ ଗୀତକୁ କ'ଣ ଜାଣିଲା। ମୁଁ ଭାବିଲି ଆର ନିଶ୍ଚିତ କଳାରେ କିଛି ଗୋଟେ ଅଛି, ଆର କିଛି ଗୋଟେ ଆଗକୁ ସେ ଯାଇପାରିବ। କିନ୍ତୁ ଆମର ତ ସେମିତି କିଛି ସମ୍ବଳ ନାହିଁ, ଛୋଟକାଟିଆ ବିଜନେସ୍ କିଛି ଆମେ ନ କରିପାରିକି ଗାଁରେ ଗୋଟେ ଗୀତ ସାର୍ ଥିଲେ, ସିଏ ତାକୁ ଟ୍ରେନିଂ ଆସ୍ତେ ଆସ୍ତେ ଦେଲେ। ଚାହେଁ ବହୁତ କିଛି କରିବା ପାଇଁ, କିନ୍ତୁ ନ କରିପାରିଲେ ଅକ୍ଷମତା କ'ଣ କରିବା, ଦୁଃଖିତ ଭାରି।
ମୋ ନାଁ ସାବିତ୍ରୀ ସାହୁ, ସେ ମୋ ଝିଅ। ଆଉ କ'ଣ ପାଇଁ ମୁଁ ତ ଜାଣିଛି, ସେ ଯାହା କହିଲେ। ଛୋଟବେଳୁ ତାର 3 ବର୍ଷ ବୟସ ଦିନୁ ଆମେ ଜାଣିଛୁ ତାର କଳା ପ୍ରତି ଦୁର୍ବଳତା। ସେମିତି ଆଉ କ'ଣ, ଛୋଟବେଳୁ ତାର ଗାଇବା ପାଇଁ କୌଣସି କିଛି ଜିନିଷ ନା, ତାର ଖାଲି ସଙ୍ଗୀତ ପ୍ରତି ବହୁତ ଇଏ। ସେଇଦିନୁ ଆମେ ଜାଣିଛୁ ଇଏ ନିଶ୍ଚିତ ଆଗକୁ ଯାଇକି କଳାକାର ଗୋଟେ ହେବ। ଆଉ ହଁ, ଝିଅକୁ ତ ଆମେ ଚାହୁଁଛୁ ଆଉ ଟିକେ ଉପରକୁ ଉଠେଇବା ପାଇଁ, ସେ ଯେମିତି ଗୋଟେ ଓଡ଼ିଶାରେ, ସାରା ଓଡ଼ିଶାରେ ନାଁ କରିବ। କ'ଣ କରିବା, ଆମର ଟିକେ ଅକ୍ଷମତା ସକାଶୁ ଆମେ ତାକୁ ଆଉ ଚେଷ୍ଟା କରିକି ଯାଇପାରୁନୁ। ଦେଖିବା, ଠାକୁରଙ୍କର ଇଚ୍ଛା ସେ।
ଜଣେ କଳାକାର ଭାବେ ସୀମାଙ୍କ ଏହି ପ୍ରତିଭା ପାଇଁ ଯଦି ଆଗକୁ ଉପଯୁକ୍ତ ତାଲିମ ମିଳନ୍ତା, ତେବେ ସେ ଆଗ ଧାଡ଼ିର କଣ୍ଠଶିଳ୍ପୀ ଭାବେ ଓଡ଼ିଶାରେ ପରିଗଣିତ ହୁଅନ୍ତେ। ଆମେ ଆଶା କରିବୁ ସୀମା ତାଙ୍କ ଜୀବନ ଯୁଦ୍ଧରେ ସଫଳ ହୁଅନ୍ତୁ ଏବଂ ଜଣେ ଭଲ କଣ୍ଠଶିଳ୍ପୀ ହୋଇ ବାହାରନ୍ତୁ। ଧର୍ମଶାଳାରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।